ଆଉ ଏକ ହାତୀର ମୃତ୍ୟୁ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟାଙ୍ଗୀ ରେଞ୍ଜ ଡମଣଭୂଇଁ ଭଣ୍ଡାରୀଝର ନିକଟରେ ଦନ୍ତା ହାତୀର ମୃତଦେହ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଛାନଭିନ୍ ଆରମ୍ଭ କରିଛି। 2 ମାସ ପୂର୍ବରୁ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଏହି ଡମଣଭୂଇଁ ଗୟାବନ୍ଧ ଅଞ୍ଚଳରେ ହାତୀ ମରିଥିଲା। ଏବେ ଆଉ ଏକ ଦନ୍ତାର ମୃତଦେହ ମିଳିଛି। ମୃତ ହାତୀର ଶବ ବ୍ୟବଚ୍ଛେଦ ନେଇ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ହାତୀ ସୁରକ୍ଷା ନେଇ ଅନେକ ଉଦ୍ୟମ କରାଯାଉଥିବା ବେଳେ ବାରମ୍ବାର ହାତୀର ମୃତ୍ୟୁ ଘଟଣା ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, କେଉଁ କାରଣବଶତଃ ହାତୀଟିର ମୃତ୍ୟୁ ହୋଇଛି, କ'ଣ ଅନୁମାନ କରୁଛନ୍ତି ବନ ବିଭାଗର ଟିମ୍?
ଦେଖନ୍ତୁ ସ୍ୱସ୍ତିକା, ଇଏ ହେଉଛି ଡମଣଭୂଇଁରେ ଦନ୍ତା ମରିବାର ଇଏ ହେଉଛି ଦ୍ୱିତୀୟ ଘଟଣା। ୟାରି ଭିତରେ ଦେଢ ମାସ ପୂର୍ବରୁ ମଧ୍ୟ ଅନ୍ୟ ଏକ ଦନ୍ତାର ସେଇ ଜାଗାରେ ମୃତ୍ୟୁ ଘଟିଥିଲା ଏବଂ ଆଜି ସକାଳୁ ଯୋଉ ଦନ୍ତାଟିର ଦେଖିବା ପାଇଁ ମୃତଦେହ, ସିଏ ହେଉଛି ସେ ଯୋଉ ବଜାର ଅଛି ବା ଯେଉଁଠି ହାତୀ ମରିଥିଲା ତାର ତେବେ କଣ ପାଇଁ ମୃତ୍ୟୁ ଘଟିଛି ତାହା ତ ନିଶ୍ଚୟ ଭାବରେ ପରିଚିତ। ତେବେ ବର୍ତ୍ତମାନ ବନ ବିଭାଗର ମୁଣ୍ଡ ବିନ୍ଧାର ଗୋଟେ କାରଣ ହେଇଛି, କାରଣ ଲଗାତାର ଭାବେ ହାତୀ ମାନଙ୍କ ମୃତ୍ୟୁ ଘଟୁଛି ଏବଂ ଯୋଉ ଏଇ ଟାଙ୍ଗି ରେଞ୍ଜର ଯୋଉ ଡମଣ ଭୂଇଁ, ସେଠି ମଧ୍ୟ ଆଗରୁ ଦନ୍ତାଟି ମୃତ୍ୟୁ ଘଟିଥିଲା, ସେଠି ମଧ୍ୟ ବନ ବିଭାଗ ଆସି ମଧ୍ୟ ଅନୁସନ୍ଧାନ କରିଥିଲା କଣ ପାଇଁ ମରିଥିଲା, ତାର ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନ ହେବା ପୂର୍ବରେ ମଧ୍ୟ ଅନ୍ୟ ଏକ ଦନ୍ତାର ମୃତ୍ୟୁ ଘଟିଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ସୂଚନା ରହିଛି ଲଗାତାର ଭାବେ 15 ଦିନ ଧରି ଏହି ଦନ୍ତା ଅଞ୍ଚଳରେ ବୁଲୁଥିଲା। ଅନେକ ଲୋକ ମଧ୍ୟ କହୁଥିଲେ ଯେ ଆର ଯୋଉ ଦନ୍ତା ମରିଥିଲା ତାକୁ ମଧ୍ୟ ଇଏ କରିଥିଲା ବୋଲି ମଧ୍ୟ ଅନେକ ମଧ୍ୟ କହୁଛନ୍ତି। କହିବା ପାଇଁ ଗଲେ ଯେ ଏଇ ଜାଗାରେ ଲଗାତାର ଭାବେ ମୃତ୍ୟୁ ଘଟୁଛି। ଦେଖୁଛେ ବିଭିନ୍ନ ରହିଛି ବିଭିନ୍ନ ଜାଗାରେ ବର୍ତ୍ତମାନ ହାତୀର ପଲ ମାନେ ରହିଛନ୍ତି। ହାତୀ ପାଖାପାଖି 17 ଟିକିଆ ହାତୀ ପଲ ବରଗଡ଼ ରେଞ୍ଜ ଅଣ୍ଡର ରହିଥିଲେ, ସେପଟେ ମଧ୍ୟ ସେଇ ଜାଗାରେ ମଧ୍ୟ ଲଗାତାର ଭାବେ ହାତୀ 10-15 ଜଣ ମଧ୍ୟ ସେଠି ବୁଲୁଛନ୍ତି। ତେବେ ହାତୀ ଯେ ସୁରକ୍ଷିତ ନୁହେଁ ତାହା ମଧ୍ୟ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହଉଛି। ତେବେ ହାତୀର ମୃତ୍ୟୁ କଣ ପାଇଁ ଘଟିଲା ଏବେ ବନ ବିଭାଗ ପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଧୀରେ ଧୀରେ ସେଠି ବନ ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ନିଶ୍ଚୟ ଭାବରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ଯୋଉ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିବ। ହାତୀର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବ।
ଏବଂ ପ୍ରକୃତରେ କାହିଁକି ହାତୀର ମୃତ୍ୟୁ ହେଲା ତା ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ବନ ବିଭାଗର ସ୍ପଷ୍ଟୀକରଣକୁ ଅପେକ୍ଷା କରାଯିବ। ରମେଶ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।